ହରିଓମ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଓ ଆପଣଙ୍କ ପାଇଁ ଗୋଟିଏ ବିଶେଷ ଦିନ, ଯାହାକି ଆପଣଙ୍କର ଅତି ପ୍ରିୟର ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍, ଯାହାକି ରାଶିଫଳ, ବାସ୍ତୁଶାସ୍ତ୍ର ଓ ମୋଟିଭେସନାଲ୍ ଭିଡ଼ିଓ ଉପରେ ଆଧାରିତ ଅଟେ, ଯାହାକି ଆଜି 1 ମିଲିୟନ୍ ସବସ୍କ୍ରାଇବରର ବିରାଟ ମାଇଲଷ୍ଟୋନ୍ ପାର କରିସାରିଛି। ଏହା କେବଳ ଆପଣଙ୍କର ହିଁ ଭଲ ପାଇବା ପାଇଁ। ଆଜି ଆମେ ବହୁତ ଖୁସି, ଯାହାକି ଆମ ପାଇଁ ଅସମ୍ଭବ ପରି ସ୍ୱପ୍ନ ପରି ଲାଗୁଛି, କିନ୍ତୁ ଏହା ସତ ହୋଇସାରିଛି ଓ ଏହା କେବଳ ଓ କେବଳ ଆପଣଙ୍କ ପାଇଁ। Thank you so much. ଆମେ ଯେବେ ଏହି ଚ୍ୟାନେଲଟିକୁ ଆରମ୍ଭ କରିଥିଲୁ, ତ 1 ଲକ୍ଷ ସବସ୍କ୍ରାଇବର ହେବ ବୋଲି ମଧ୍ୟ ବିଚାର କରିନଥିଲୁ। ମାତ୍ର ଏହା ଖୁବ୍ କମ୍ ଦିନରେ ହୋଇଯାଇଥିଲା, ଯାହାକି ଆପଣଙ୍କର ଭଲ ପାଇବା ପାଇଁ। ପୁଣି 1 ମିଲିୟନ୍ ସବସ୍କ୍ରାଇବର, ଯାହାକି ଆମ ପାଇଁ ଅସମ୍ଭବ ପରି କାର୍ଯ୍ୟ ଅଟେ, କିନ୍ତୁ ଏପରି ହୋଇସାରିଅଛି ଓ ଏହା କେବଳ ଆପଣଙ୍କର ଭଲ ପାଇବା ଓ ବିଶ୍ୱାସ ପାଇଁ। 1 ମିଲିୟନ୍ ସବସ୍କ୍ରାଇବର ହେଲେ ୟୁଟ୍ୟୁବ୍ ତରଫରୁ ଏକ ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଥାଏ, ଯାହାକି ଆମକୁ ଖୁବ୍ କମ୍ ଦିନରେ ମିଳିଯିବ ଓ ଆମେ ଏହାକୁ ଆସି ଆପଣଙ୍କ ସହିତ ସେଲିବ୍ରେଟ୍ କରିବା। ପୁଣି ଥରେ କହି ରଖୁଛି କି thank you so much, thank you so much, I love you all very much. ଏହା ଆପଣଙ୍କର ଅଟେ। ଏହା ଆପଣଙ୍କର ଆମ ପ୍ରତି ବିଶ୍ୱାସ ଓ ଭଲ ପାଇବା ହିଁ ଅଟେ। ଆପଣମାନଙ୍କର ସପୋର୍ଟ ବିନା ଏହି ସଫଳତା ଆମେ କେବେ ବି ପାଇପାରିନଥାନ୍ତୁ। ତ ଏହା ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଆମେ ଆଗରୁ କହି ଆସିଅଛୁ, ଏବେ ବି କହୁଛୁ ଏବଂ ଆଗକୁ ମଧ୍ୟ କହୁଥିବୁ କି ଏହିସବୁ ସଫଳତା କେବଳ ଆପଣମାନଙ୍କର ପାଇଁ ହିଁ ଅଟେ। ଆପଣଙ୍କର ଆମ ପ୍ରତି ଏତେ ଅଧିକ ବିଶ୍ୱାସ ପାଇଁ ଆମକୁ ବେଳେବେଳେ ଡର ମଧ୍ୟ ଲାଗିଥାଏ କି ଆମ ଦ୍ୱାରା କିଛି ଭୁଲ ନ ହେଉ, ଆପଣଙ୍କ ପାଖକୁ କିଛି ଭୁଲ ଇନଫର୍ମେସନ୍ ନଯାଉ। ଆପଣଙ୍କର ବହୁତ ବିଷୟକୁ ନେଇ କିଛି ଅନୁରୋଧ ସତ୍ତ୍ୱେ ମଧ୍ୟ ଆମେ ସେହି ଭିଡ଼ିଓ ସବୁ ବନାଇ ପାରିନଥାଉ, କାରଣ ଆମ ପାଖରେ ସମୟ ହିଁ ନଥାଏ। କିନ୍ତୁ ସମୟ ନଥିଲେ ଭିଡ଼ିଓ ଅପଲୋଡ଼ ନ କରିବୁ ପଛେ, କିନ୍ତୁ ଭୁଲ ଭିଡ଼ିଓ, ମିଛଟାରେ କିଛି ବି ଭିଡ଼ିଓ ଏହି ଚ୍ୟାନେଲରେ ଆପଣମାନେ ଦେଖିବେ ନାହିଁ। ଯେଉଁ ବି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଅଛି ବା ଆଗକୁ ହେବ, ତାହା ପ୍ରାମାଣିକ ଅଟେ। ଏହି ବିଶ୍ୱାସ ଓ ଭରସା ଆମ ପ୍ରତି ସର୍ବଦା ହିଁ ରଖନ୍ତୁ। ଆମ ପ୍ରତି ଏହିପରି ଭଲ ପାଇବା ଓ ଆଶୀର୍ବାଦର ହାତ ସର୍ବଦା ହିଁ ରଖିଥାନ୍ତୁ। ଗତକାଲି 1 ମିଲିୟନ୍ ସବସ୍କ୍ରାଇବର ପୁରା ହେବା ପାଇଁ 1800 ସବସ୍କ୍ରାଇବର ହିଁ କମ୍ ରହିଯାଇଥିଲା। ଆମକୁ ଲାଗୁଥିଲା କି ଏହା ଆଉ 2-3 ଦିନ ଲାଗିଯିବ, କିନ୍ତୁ ଗତକାଲି ରାତିରେ ହିଁ 1 ମିଲିୟନ୍ ସବସ୍କ୍ରାଇବରର ମାଇଲଷ୍ଟୋନ୍ ପାର କରିସାରିଛି। ଆପଣମାନଙ୍କର ଆମ ପ୍ରତି ଅତୁଟ ବିଶ୍ୱାସ ଓ ଭଲ ପାଇବା ଏପରି ଦେଖାଇଛନ୍ତି କି ମୁଁ କହିବା ସମୟରେ ଆଖିରେ ଲୁହ ଆସିଯାଉଛି। ଏହା ଖୁସିର ଲୁହ। ତ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କି ଆମର ସମସ୍ତ ଓଡ଼ିଶାର ଭାଇ ଭଉଣୀ ଓ ଗୁରୁଜନମାନଙ୍କ ପ୍ରତି ମହାପ୍ରଭୁ ସର୍ବଦା ହିଁ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ ଓ ଏମାନଙ୍କର ଜୀବନରେ ସର୍ବଦା ହସ ଫୁଟାନ୍ତୁ। ତ ମୋର ଆପଣଙ୍କୁ ଅନୁରୋଧ କି ଆପଣମାନେ ଏହିପରି ଭଲ ପାଇବା ଓ ଅତୁଟ ବିଶ୍ୱାସ ଆମ ଚ୍ୟାନେଲ ପ୍ରତି ରଖନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ଖାଲିରେ ଯିବ ନାହିଁ। ଏହି ଭିଡ଼ିଓଟିରେ ମଧ୍ୟ ଆସନ୍ତା ବୃହସ୍ପତି ଚଳନକୁ ନେଇ କିଛି ବିଶେଷ କଥା ରହିଅଛି, ଯାହାର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। କାହିଁକିନା କିଛି ରାଶିମାନଙ୍କ ପାଇଁ ଏହା ବହୁତ ହିଁ ଶୁଭ ପ୍ରଭାବ ରହିବ, ତ କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ, ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିର ଆଲୋକ ଆପଣଙ୍କର ଜୀବନରେ ହସ ଖୁସି ଭରିଦେଉ, ଏହା ହିଁ ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତ ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଦେଖନ୍ତୁ, ବୃହସ୍ପତି ଚଳନ, ଯାହାକି ନଭେମ୍ବର 20 ତାରିଖ ଦିବା 1 ଘଣ୍ଟା 21 ମିନିଟ୍ ସମୟରେ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ଦୁଇ ପାଦ ମକରକୁ ସଞ୍ଚାର କରିବେ, ଯାହାକି କିଛି ରାଶିମାନଙ୍କ ପାଇଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ, ତ କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ ପ୍ରଭାବ ରହିବାର ଅଛି। ତ ଏହି କ୍ରମରେ ଯେଉଁ ରାଶିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ତ ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁରାଶି ଓ ମୀନ ରାଶି। ଏହି ରାଶିର ଜାତକମାନଙ୍କ ପାଇଁ ଏହି ବୃହସ୍ପତିଙ୍କ ଗୋଚର ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ। ଧନଜନିତ ସମସ୍ୟା ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ। ତା ସହିତ ଶରୀରକୁ ନେଇ ଯନ୍ତ୍ରଣା, ଆପଣ ଯେଉଁମାନେ ବି ବହୁ ଦିନ ଧରି କୌଣସି ବି ରୋଗରେ ପୀଡ଼ିତ ହୋଇ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଏହି ସମୟଠାରୁ ଆପଣଙ୍କର ଜୀବନରେ ଅନେକ ଅନେକ ସଫଳତା ଦେଖିବାକୁ ମିଳିବ। ଆଜିର ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଥିବାରୁ ଆମେ ଆଗକୁ ଆସୁଥିବା କିଛି ଭିଡ଼ିଓ ମାଧ୍ୟମରେ ଏହାକୁ ବିଶେଷ ଭାବରେ ଚର୍ଚ୍ଚା କରିବା କି ଏହି ବୃହସ୍ପତିଙ୍କର ଚଳନ ଯେଉଁ 5ଟି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବାର ଅଛି, ଏମାନଙ୍କୁ ଜୀବନରେ କେଉଁ କେଉଁ କ୍ଷେତ୍ରରେ ଅଧିକ ଉନ୍ନତି ହେବ। ତା ସହିତ ଆଉ ଗୋଟିଏ ବିଶେଷ କଥା ଧ୍ୟାନ ରଖନ୍ତୁ କି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅଶୁଭ ରହିବାର ଅଛି। ଆପଣଙ୍କୁ ନିରାକରଣ କରିବା, ଆପଣଙ୍କ ପାଇଁ ନିରାକରଣ କରିବା ଅତ୍ୟନ୍ତ ହିଁ ଆବଶ୍ୟକ ଅଟେ, ନାହିଁ ତ ଆପଣ ବହୁ ବିପଦର ସମ୍ମୁଖୀନ ହୋଇପାରନ୍ତି। ଏହା ମଧ୍ୟ ଆମେ ଆପଣଙ୍କୁ ଆଗାମୀ କିଛି ଭିଡ଼ିଓ ମାଧ୍ୟମରେ କହିବୁ, ଯାହାକି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏହି 4ଟି ରାଶିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଯେଉଁ ଅଶୁଭ ପ୍ରଭାବ ଆଣିକରି ଆସୁଅଛି, ତାହାର ପ୍ରତିକାର ଆପଣ କ'ଣ କରିବେ। ତ ଏହି ଭିଡ଼ିଓଟିରେ ମାତ୍ର ଛୋଟିଆ କଥାଟିଏ ଧ୍ୟାନ ରଖନ୍ତୁ କି ବୃହସ୍ପତିଙ୍କର ଚଳନ ପାଇଁ ଆପଣ ଏହି 4ଟି ରାଶି ହଳଦିଆ ବସ୍ତ୍ରର ଅଧିକରୁ ଅଧିକ ଧାରଣ, ହଳଦିଆ ଜିନିଷ ନିଜ ପାଖରେ ରଖିବା, ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ଭୋଜନ ଓ ଦକ୍ଷିଣା ପ୍ରଦାନ କରିବା। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି ଓ ଆପଣଙ୍କର ଅଶୁଭ ପ୍ରଭାବ କଟିଥାଏ। ତାହା ସହିତ ଆହୁରି ମଧ୍ୟ ବହୁତ କିଛି ନିରାକରଣ ରହିଅଛି, ଯାହାକି ଆମେ ଆଗାମୀ କିଛି ଭିଡ଼ିଓ ମାଧ୍ୟମରେ କହିବୁ। ତ ଏହା ତ ଥିଲା ବୃହସ୍ପତି ଚଳନକୁ ନେଇ ଏବଂ ତାହା ସହିତ ଆମେ ଆପଣଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ବିଶ୍ୱାସ ପାଇଁ ଆଜି ଯେଉଁ 1 ମିଲିୟନ୍ ସବସ୍କ୍ରାଇବରର ମାଇଲଷ୍ଟୋନ୍ ଆମେ ପାର କରିଛୁ, ସେଥିପାଇଁ ଆପଣମାନଙ୍କୁ ହୃଦୟର ସହିତ ନତମସ୍ତକ ହୋଇ ପ୍ରଣାମ ଜଣାଉଛୁ ଏବଂ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much. ଆମ ଚ୍ୟାନେଲ୍ ଉପରେ ଆପଣଙ୍କର ଏହିପରି ବିଶ୍ୱାସ ଓ ଭଲ ପାଇବା ସର୍ବଦା ହିଁ ରଖିଥାନ୍ତୁ। ଜୟ ଜଗନ୍ନାଥ।